ବ୍ଲକଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନ ପହଞ୍ଚିଛି 12 ଦିନରେ। ସମୟ ବର୍ତ୍ତମାନ ରାତି 1 ଏବଂ ଆମେ ପହଞ୍ଚିଛୁ ଲୋୟର ପିଏମ୍ଜିରେ ଏବଂ ରାଜଧାନୀର ରାଜରାସ୍ତାରେ ଆପଣ ଦେଖିପାରୁଥିବେ କିପରି ଶିକ୍ଷକମାନେ ଏଠି ଶୋଇଛନ୍ତି। ଖୋଲା ଆକାଶ ତଳେ ଏଠି ଶିକ୍ଷକମାନେ ଅଛନ୍ତି ଏବଂ ଏଠି ମୁଖ୍ୟମନ୍ତ୍ରୀ ନମ୍ବର 1 ପ୍ରଶାସକ ଭାବେ ପୁରସ୍କାର ପାଆନ୍ତି। ବିଭିନ୍ନ କୋଣ ଅନୁକୋଣରୁ ଅଭିନନ୍ଦନର ସୁଅ ଛୁଟେ, ହେଲେ ଶିକ୍ଷକଙ୍କ ସମସ୍ୟାର ସମାଧାନ ବାଟ ଏଠି ଫିଟିପାରେ ନାହିଁ। ଅଗଷ୍ଟ 15ରେ ମୁଖ୍ୟମନ୍ତ୍ରୀ 15 ମିନିଟ୍ରେ ତାଙ୍କ ଦେହର ଜଳୀୟ ଅଂଶ କମିଯାଏ ଏବଂ ସେ ଅସୁସ୍ଥତା ଅନୁଭବ କରନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଏଠି ଦେଖିବାର କଥା ଶିକ୍ଷକ କେମିତି ଖରା ବର୍ଷାରେ ଦିନ କାଟୁଛନ୍ତି। ଏ ତମାମ ବିଷୟ ଉପରେ ଆଜି ଆଲୋଚନା କରିବା ଏବଂ କ'ଣ ରହିଛି ଶିକ୍ଷକମାନଙ୍କର ଦାବି ଏବଂ କେମିତି ଏଇଟା ଫୁଲଫିଲ୍ ହୋଇପାରିବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏ ସହିତ ମୋ ସହିତ ଅଛନ୍ତି ସାର୍ମାନେ ଅଛନ୍ତି। ତେବେ ସାର୍, ଆପଣଙ୍କ ପରିଚୟ?
ଅକ୍ଷୟ କୁମାର ସାମଲ, 488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି।
12 ଦିନ ହେଇଗଲା ଆପଣଙ୍କ ଧାରଣାରେ ବସିବା, 12 ଦିନ ହେଇଗଲା। ଆପଣ ଆଶା କରୁଛନ୍ତି ଆପଣଙ୍କୁ ନ୍ୟାୟ ମିଳିବ?
ଆମକୁ ନ୍ୟାୟ ମିଳିବା କଥାଟା ଗୋଟେ ପ୍ରଶ୍ନ ନୁହେଁ। ଆମେ ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ କାଲି ଆମ ସପକ୍ଷରେ ଯୁକ୍ତି ଯାଇଛି ଏବଂ ଏ ଯୁକ୍ତି ଟ୍ରିବ୍ୟୁନାଲ, ହାଇକୋର୍ଟ, ସୁପ୍ରିମକୋର୍ଟରେ ତଳେ କାୟମ ହୋଇସାରିଛି। ଏ ରାଜ୍ୟ ସରକାର ଜାଣିଛନ୍ତି ଏବଂ ଆପଣମାନଙ୍କ ଜରିଆରେ ଆଜି ମଧ୍ୟ ସମସ୍ତ ଖବରକାଗଜରେ ପ୍ରକାଶ ପାଇଛି। କାଲି ମଧ୍ୟ ଦୂରଦର୍ଶନ ମାଧ୍ୟମରେ ଲୋକମାନେ, ଭାରତର ଜନସାଧାରଣ ଦେଖୁଛନ୍ତି, ଓଡ଼ିଶାର ଲୋକମାନେ ଦେଖୁଛନ୍ତି, ଆମ କୁଟୁମ୍ବ ପଡ଼ୋଶୀ ମଧ୍ୟ ଦେଖୁଛନ୍ତି ଯେ ଏହା ଏକ ଶୃଙ୍ଖଳିତ ଧାରା ଭିତରେ ଅଛି, ଯେଉଁ ଧାରାକୁ ନେଇ ସରକାର ଆକୁ ଗୋଟାଏ ମୁହୂର୍ତ୍ତରେ ମଧ୍ୟ କାର୍ଯ୍ୟକାରୀ କରିବାର କୌଣସି ଅସୁବିଧା ନାହିଁ ଏବଂ ମହତ ଚିନ୍ତା ନେଇ କାର୍ଯ୍ୟ କଲେ ଅର୍ଥ ବାଧକ ହେବ ନାହିଁ। ଏ କଥା ଆମେ 17 ବର୍ଷ ହେଲା ଅନୁଭବ କରିଆସୁଛୁ। ରାଜ୍ୟ ସରକାର ଏ କାର୍ଯ୍ୟକୁ ବା ବିଦ୍ୟାଳୟ ଶିକ୍ଷା, ମହାବିଦ୍ୟାଳୟର ଶିକ୍ଷାକୁ ଆଦୌ ଦୃଷ୍ଟି ନିକ୍ଷେପ ନ କରି ଅଧ୍ୟାପକ କର୍ମଚାରୀମାନଙ୍କ ପ୍ରତି, ଓଡ଼ିଶାର ଶିକ୍ଷା ପ୍ରତି, ଓଡ଼ିଶାର ଶିକ୍ଷକ ସମାଜ ପ୍ରତି, ଜାତି ପ୍ରତି ଏକ ହୀନମନ୍ୟତା ଆଣିଛନ୍ତି। ଏ କଥା ଆଜି 11 ଦିନ ପୁରୀ 12 ଦିନରେ ସାରା ଓଡ଼ିଶାର ଲୋକ ଦେଖୁଛନ୍ତି। କିନ୍ତୁ ଏଠି ମୁଁ ଆପଣମାନଙ୍କ ଜରିଆରେ କହି ରଖିବାକୁ ଚାହେଁ, ଏ ଆଜି ସନ୍ଧ୍ୟାବେଳେ ବହୁ ସମାବେଶ ଭିତରେ ଆମର ବରିଷ୍ଠ ନେତୃମଣ୍ଡଳୀ ସରକାରଙ୍କୁ ବହୁତ ପ୍ରକାର କଥା ଆଲୋଚନା କରିଛନ୍ତି ଗଣମାଧ୍ୟମ ଜରିଆରେ, ସିଧାସଳଖ ଭାବରେ ନୁହେଁ। କଥା ମୁଁ ସ୍ପଷ୍ଟୀକରଣ ଦେଉଛି ଯେ ଆଜି ଓଡ଼ିଶାର ଶିକ୍ଷକ ଆନ୍ଦୋଳନ କାହିଁକି ଜାତୀୟ ସ୍ତରକୁ ଯାଉନାହିଁ। ଆପଣମାନେ ଦିନେ ଦାନମାଝୀ କଥାକୁ, ନଗଡ଼ା ଶିଶୁ ମୃତ୍ୟୁ କଥାକୁ ରାଜ୍ୟରୁ ଦେଶ ସ୍ତରକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇଥିଲେ, ଯେଉଁଥିପାଇଁ ଆଜି ନଗଡ଼ାରେ କିଛି ପରିବର୍ତ୍ତନ ହେଇଛି ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ଆସିଛି। ଆଜି ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଉଥିଲା ବେଳେ ଏ ସଂଗଠନ ଏ ପିଏମ୍ଜି ଛକରୁ ସବୁଦିନେ ଶହ ଶହ ବାର୍ତ୍ତା ଆପଣମାନଙ୍କ ପାଖରେ ଯାଉଛି। ଆପଣମାନଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବା ପାଇଁ ସବୁବେଳେ ଅଧ୍ୟାପକ କର୍ମଚାରୀମାନେ ଚାହୁଁଛନ୍ତି, ଶିକ୍ଷକ ବନ୍ଧୁମାନେ ଚାହୁଁଛନ୍ତି। ଏ ମଞ୍ଚ ମହାମେଣ୍ଟର ମଞ୍ଚ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ କଥାବାର୍ତ୍ତା ହୁଅନ୍ତୁ। କିନ୍ତୁ ଦୁଃଖ ପରିତାପର ବିଷୟ, ବାରମ୍ବାର ଯେଉଁ ମନ୍ତ୍ରୀ ମହଲରେ ଆମର ଆଲୋଚନା ହେଉଥିଲା ବା ସରକାରୀ ସ୍ତରରେ ଅଫିସରଙ୍କ ଦ୍ୱାରା ଆଲୋଚନା ହେଉଥିଲା ଏବଂ ଆମେ ପ୍ରତାରିତ ହୋଇ ଆସୁଛୁ ଦୀର୍ଘ ଦିନରୁ, ଆଜି ସତ କଥା କହିବାକୁ ହେଲେ ରାତି ଅଧରେ ଯେ ଯେଉଁ ଆଲୋଚନା ସେମାନେ କରୁଛନ୍ତି ସେମାନେ ବିଶ୍ୱାସଯୋଗ୍ୟ ଆମର ହେଇପାରୁନାହାନ୍ତି। ଆମେ ସର୍ବଦା ଚେଷ୍ଟା କରୁଛୁ, ଆପଣମାନଙ୍କ ଜରିଆରେ ବାରମ୍ବାର କହି ଆସୁଛୁ।
ଠିକ୍ ଅଛି ସାର୍, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଆପଣଙ୍କୁ ମିଳୁଛି। ଆଗରୁ ମଧ୍ୟ ଆପଣଙ୍କର ଏମିତି ଧାରଣା ହେଉଥିଲା, କିନ୍ତୁ ଏଠି ପ୍ରକୃତ ମାନେ ଏଠି ଭୁଲ କେଉଁଠି ରହୁଛି?
ଭୁଲ ଆଜ୍ଞା ହେଉଛି ସରକାରଙ୍କର ମାନସିକତା। ସରକାରରେ ଥିବା ମନ୍ତ୍ରୀ, ବିଧାୟକ ଏବଂ ସରକାରୀ ମହଲର ଅଫିସରମାନେ ଯେଉଁମାନେ ୟାକୁ ପରିଚାଳନା କରୁଛନ୍ତି, IAS ଅଫିସରମାନେ ୟାକୁ ପରିଚାଳନା କରିବାରେ ତ୍ରୁଟି ପରିପ୍ରକାଶ କରୁଛନ୍ତି, ଯାହା ଆମର ବ୍ୟବସ୍ଥାକୁ ଆଜି ସମ୍ପୂର୍ଣ୍ଣ ଭାବରେ ବିପଥଗାମୀ କରିସାରିଲାଣି। ଏ କଥା ସମସ୍ତ ଶିକ୍ଷିତ ସମାଜ, ମୂଲିଆ ସମାଜ, ଚାଷୀ ସମାଜ, ସମସ୍ତ ସମାଜକୁ ଅନୁଭବ କଲେଣି ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଗୋଟେ ବିପଥଗାମୀ।
ଶିକ୍ଷାରେ ବ୍ୟୟବରାଦ ହେଲେ ଲସ୍ ହୁଏନି। ଏଇଟା ମାନବ ସମ୍ବଳ ଏଠି ତିଆରି କରାଯାଉଛି, ଏଠି ମଣିଷ ତିଆରି କରାଯାଉଛି। ମଣିଷ ତିଆରି କାରଖାନାରେ ଏଠି ଅଧ୍ୟାପକ ଶିକ୍ଷକମାନେ ନିଯୁକ୍ତି ହେଇଛନ୍ତି, ଯାହାଫଳରେ ଏଠି ସରକାରଙ୍କର ଲସ୍ ହେବନି। ସରକାର ଏଠି କିଛି ଶିଖିବାର ଅଛି ଯେ ଶିକ୍ଷକ ସମାଜ ଯଦି କିଛି ପାଆନ୍ତି ତାହେଲେ ଏଇ ଛାତ୍ର ସମାଜ, ଏଇ ସମାଜ ଉଧୁରିଯିବ। ଏଇ ଚୈତନ୍ୟ ଜାଗ୍ରତ ହେଉ ରାଜ୍ୟ ସରକାରଙ୍କର। ଆଜି ଆପଣମାନେ ଦେଖିଛନ୍ତି, ଦୀର୍ଘ 12 ଦିନ ହେଲା ଆମେ ରାଜରାସ୍ତାରେ ପଡ଼ିଛୁ। ଏଇଠି ଯାହା ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଆମେ ଆଜି ଏଇଠି ପାଳନ ଗଣେଶ ପୂଜା, ଯେଉଁଟା ଆମେ ଶିକ୍ଷକ ଛାତ୍ରଛାତ୍ରୀମାନେ ପାଳନ କରିବା କଥା, ତା ରାଜରାସ୍ତାରେ ପାଳନ କରୁଛୁ। ନୂଆଖାଇ ପର୍ବରେ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଘରକୁ ଫେରିଯିବା କଥା। ଦିଲ୍ଲୀ, କାଲକାଟା, ମାଡ୍ରାସ, ବମ୍ବେରେ ଥିଲେ, ବାହାର ଦେଶରେ ଥିଲେ ମଧ୍ୟ ଲୋକମାନେ ଫେରି ଆସୁଛନ୍ତି, କିନ୍ତୁ ଆଜି ରାଜରାସ୍ତାରେ ଆମେ ନୂଆଖାଇ ପାଳନ କରିଛୁ, ସେମାନେ ଆମ ସାଙ୍ଗରେ ପାଳନ କରିଛନ୍ତି। ତେଣୁ ଏ ରାଜ୍ୟ ସରକାରଙ୍କର ଚୈତନ୍ୟୋଦୟ ହେଉନାହିଁ, ଏ ଶିକ୍ଷକ ସମାଜ ପ୍ରତି ଏତେ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ନିନ୍ଦା କରୁଛୁ ଏବଂ ଏଠୁ ମଧ୍ୟ ବାର୍ତ୍ତା ଦେଉଛୁ ଯେ ଯେ ପର୍ଯ୍ୟନ୍ତ ସରକାର ଏ ଦାବି ପୂରଣ କରିନାହାନ୍ତି, ଯୁକ୍ତିଯୁକ୍ତ ଦାବି, ଯୋଗ୍ୟତା ଦିନଠାରୁ ପୂର୍ଣ୍ଣ ଅନୁଦାନ ଦେବା, ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ଦେବା, ଆଉ ଏ ମୁଣ୍ଡାମୁଣ୍ଡି ଭାତିଆ ଚଳିବ ନାହିଁ। ଅନେକ ଅଧ୍ୟାପକ ମଲେଣି, ଅଧ୍ୟକ୍ଷ ଶିକ୍ଷକ କର୍ମଚାରୀ ମଲେଣି, ଆହୁରି ଅନେକ ରିଟାୟାର୍ଡ଼ କଲେଣି, ଆଉ ବୟସ ପରିଣତ ବୟସରେ ସମସ୍ତେ ଉପନୀତ ହେଲେଣି, ଆଉ ବୟସ ନାହିଁ କାହାରି। ତେଣୁ ପରିଣତ ବୟସରେ ଆଉ ଏ ମୁଣ୍ଡାମୁଣ୍ଡି ଭାତିଆ ଦେଇ ଜଟେଇ ଦେବା ଚଳିବ ନାହିଁ। ଯେ ପର୍ଯ୍ୟନ୍ତ ସରକାର ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ଏ ଆନ୍ଦୋଳନ ସମଗ୍ର ରାଜ୍ୟରେ ଶିହରଣ ଖେଳିଯିବ ସମସ୍ତଙ୍କ ହୃଦୟରେ ଯେ ଶିକ୍ଷକ ସମାଜ କ'ଣ କରିପାରେ।
ମୋତେ ଧିକ୍କାର ଲାଗୁଛି, ମୁଁ ଏ ଓଡ଼ିଶାରେ ଶିକ୍ଷକତା ବୃତ୍ତି ଅବଲମ୍ବନ କରୁଛି, ଆଉ ମୋତେ ମଧ୍ୟ ଧିକ୍କାର କରିବାକୁ ଇଚ୍ଛା ହେଉଛି। ଓଡ଼ିଶାରେ ଏଭଳି ଗୋଟେ ବିଜେଡ଼ି ଶାସନ ଚାଲିଛି ଦୀର୍ଘ 17 ବର୍ଷ ଧରି, ଶିକ୍ଷକମାନଙ୍କୁ ଅନୁଦାନ ଦେଉନାହିଁ, ଗ୍ରାଣ୍ଟେଡ଼ ଦେଉନାହିଁ। କାରଣ ଯେତେବେଳେ ଆମେ ଆସିଛୁ ରାଜରାସ୍ତାକୁ, ସେତେବେଳେ ଆମକୁ କୁକୁରକୁ ରୁଟି ଫିଙ୍ଗିଲା ଭଳି କେତେବେଳେ 1500 ଟଙ୍କା, ତାପରେ ଫେର ରାଜରାସ୍ତାକୁ ଆସିଲୁ, ଫେର ତାକୁ 5000 ଟଙ୍କା, ଫେର ରାଜରାସ୍ତାକୁ ଆସିବୁ, ଫେର 12,000 ଟଙ୍କା, ଫେର ରାଜରାସ୍ତାକୁ ଆସିବୁ, 16,000 ଟଙ୍କା ବର୍ତ୍ତମାନ ସେ ଦେଉଛନ୍ତି। ମୋତେ ଦେଉଛନ୍ତି ଜଣେ ଟିଜି ଶିକ୍ଷକକୁ ଏହା ଦିଆଯାଉଛି, କିନ୍ତୁ ଗୋଟେ ପିଅନ ସେ କ'ଣ ପାଉଛି, ଗୋଟେ ପିଟି ଶିକ୍ଷକ ସେ କ'ଣ ପାଉଛି? 2000, 1000, 1500, 2000 ଏଭଳି ସେ ପାଉଛି। କେତେ ଦିନ ଏମିତି ଆମେ ଚାଲିବୁ? ବାରମ୍ବାର କେବଳ ପ୍ରତିଶ୍ରୁତି ଖାଇ ପ୍ରତିଶ୍ରୁତି ପାହାଡ଼ ଉପରେ ଆମେ ଠିଆ ହେଇଛୁ, ଆଉ ପ୍ରତିଶ୍ରୁତି ବାରୁଦ ଉପରେ ନିଆଁ ଏବେ ଲାଗିଛି। ଏ ଯେଉଁ ନିଆଁ ଲାଗିଛି, ଏ ନିଆଁ ପ୍ରଶମିତ ହେବାର ପ୍ରଶ୍ନ ଉଠୁନାହିଁ। ଦୀର୍ଘ ଦିନ ଧରି ଏ ଶିକ୍ଷକମାନେ ଭୋକ ଉପାସରେ ପଡ଼ି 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 ତାଙ୍କ ପିଲାମାନଙ୍କ ପାଖରେ ସେ ଅଯୋଗ୍ୟ ହୋଇଯାଇଛନ୍ତି, ତାଙ୍କ ସ୍ତ୍ରୀ ପାଖରେ ସେ ଅଯୋଗ୍ୟ ହୋଇଯାଇଛନ୍ତି, ସମାଜରେ ମଧ୍ୟ ସେ ଅଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି। ଆମେ ଏଭଳି ହୀନମନ୍ୟତା ଭାବରେ ଏ ଓଡ଼ିଶା ରାଜ୍ୟରେ ଶିକ୍ଷକତା ବୃତ୍ତି ଯିଏକି ସମ୍ମାନାସ୍ପଦ ବୃତ୍ତି, କିନ୍ତୁ ତାକୁ ଅବଲମ୍ବନ କରି ବଞ୍ଚି ପାରୁନାହୁଁ। ଆଉ ଠାରୁ ଦୁଃଖ କ'ଣ ଥାଏ? ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକ, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀକୁ ପୁରସ୍କୃତ ମିଳୁଛି, ଯେଉଁ ରାଜ୍ୟ ଏକ ନମ୍ବର ବୋଲି ମାନେ ସରକାର କହୁଛନ୍ତି, ସେ ରାଜ୍ୟର ଶିକ୍ଷକ ରାଜରାସ୍ତାରେ ଶୋଉଛି, ବର୍ଷା କାକର ଶୀତ ଏଭଳି ଭାବରେ ବଞ୍ଚୁଛି। କିଛି ଶିକ୍ଷକ ଆଜି ମେଡ଼ିକାଲରେ ପଡ଼ିଛନ୍ତି, କିଛି ଶିକ୍ଷକଙ୍କ ଜ୍ୱର, ବହୁ ଶିକ୍ଷକ ମଧ୍ୟ ଜ୍ୱରରେ ଆକ୍ରାନ୍ତ ହେଇଗଲେଣି ଏବଂ କିଛି ମରିଯିବାର ମଧ୍ୟ ସମ୍ଭାବନା ଅଛି। କିଛି ଆଉ ମୋର ଦୁଃଖ ଲାଗୁଛି ଯେଉଁ ଆଜି ଭଳି ଡେଟ୍, ଆଜିକା ଡେଟ୍ରେ ମଧ୍ୟ ଶିକ୍ଷକ ରିଟାୟାର କରୁଛି। କାରଣ ଆଜି ରିଟାୟାର କରିବା ଏମିତି ଆରମ୍ଭ ହେଇଯାଇଛି। ଯେଉଁ ଶିକ୍ଷକ ରିଟାୟାର କଲା ସେ କ'ଣ ପାଇକିରି ଗଲା? କ'ଣ 1500 ଟଙ୍କା, 4000 ଟଙ୍କା, 5000 ଟଙ୍କା ପାଇକି ଏ ଜୀବନ ଯେଉଁ ମାନେ ପବିତ୍ର ବୃତ୍ତିକୁ ଅବଲମ୍ବନ କରି ସେ ଘରକୁ ଯାଉଛି? ଆଠାରୁ ଦୁଃଖ ବିଷୟ କ'ଣ ଥାଇପାରେ? ଏବଂ ଏଇ 4-5 ବର୍ଷ ଭିତରେ ବହୁତ ଶିକ୍ଷକ ଆମେ ରିଟାୟାର କରିଯିବୁ। ଆମେ କ'ଣ ପାଇଲୁ ଏ ସମାଜରେ? ପିଲାମାନଙ୍କୁ, ଆମ ଯେଉଁ ପିଲାମାନଙ୍କୁ ଆମେ ଶିକ୍ଷା ଦେଇଛୁ, କିଏ ଇଞ୍ଜିନିୟର, କିଏ କଲେକ୍ଟର, କିଏ କେଉଁ କାହିଁ ଉର୍ଦ୍ଧ୍ୱରେ ଯାଇ ପହଞ୍ଚି ସାରିଲେଣି। କିନ୍ତୁ ଆମ ପିଲାମାନଙ୍କ ସାମ୍ନାରେ ଆମକୁ ମଧ୍ୟ ଲଜ୍ଜା ଲାଗୁଛି। ଯେଉଁ ପିଲାମାନେ ଆମ ସାମ୍ନାକୁ ଆସୁଛନ୍ତି, ସିଏ ଆମକୁ ନମସ୍କାର କଲେ ମଧ୍ୟ ସିଏ ଆମକୁ ଦୁଃଖ ପ୍ରକାଶ କରୁଛନ୍ତି। ଆମେ ମଧ୍ୟ ତାଙ୍କ ସିଏ ଆମକୁ ଲଜ୍ଜା ଲାଗିବା ପରିବର୍ତ୍ତେ ତାଙ୍କୁ ବି ଲଜ୍ଜା ଲାଗୁଛି ଆମ ପାଖରେ ଠିଆ ହେବା ପାଇଁ। ବଡ଼ ଦୁଃଖ ଲାଗୁଛି। ନବୀନ ସରକାର ଦୀର୍ଘ 17 ବର୍ଷ ଧରି ଶିକ୍ଷକମାନଙ୍କୁ ଏଇଭଳି ଭାବରେ ରାଜରାସ୍ତାକୁ ଆଣୁଛନ୍ତି। ଏହାଠାରୁ ଦୁର୍ଦିନ, ଏହାଠାରୁ ଦୁଃଖର ଜିନିଷ ଆଉ କିଛି ନାହିଁ ବୋଲି ମୁଁ ଭାବୁଛି।
ସାର୍, ମୁଖ୍ୟମନ୍ତ୍ରୀ ଏଠି ଶ୍ରେଷ୍ଠ ପ୍ରଶାସକ ପୁରସ୍କାର ପାଇଛନ୍ତି। ଆପଣଙ୍କୁ ଲାଗୁନି କି ହଁ କିଛି ଦିନ ବିଳମ୍ବ ମଧ୍ୟ ହେଇଯାଇଛି, ଆଶା ଅଛି ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ବୁଝିବେ?
ଆଶା ଅଛି ବୋଲି ତ ଆମେ ଏଠିକି ଆସିଛୁ, ତାଙ୍କଠାରୁ କିଛି ନେଇକରି ଯିବା ପାଇଁ ଏଠିକି ଆସିଛୁ। ଯଦି ଏଥରକ ନିଆଁ ନେଇକରି ନ ଯିବୁ, ଆଉ ଫେରିବାର ପ୍ରଶ୍ନ ଉଠୁନାହିଁ। ଏଇଠି ଗଣେଶ ପୂଜା କଲୁ, ଏଇଠି ସମଲେଇ ପୂଜା କଲୁ, ଏଇଠି ନବାନ୍ନ ମଧ୍ୟ କାର୍ଯ୍ୟକ୍ରମ ଆମେ ନିଜ ହାତକୁ ନେଲୁ, କେବଳ ନିଜ ମନ ଖୁସି କରିବା ପାଇଁ। ବଡ଼ ଦୁଃଖ ଲାଗୁଛି, ବୋଧହୁଏ ଏ ମୁଖ୍ୟମନ୍ତ୍ରୀ କିଛି ବୁଝିପାରୁନାହାନ୍ତି। କାରଣ ଲୋକଙ୍କଠାରୁ ଆମେ ଶୁଣୁଛୁ, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାତୃଭାଷାରେ କହିପାରେ ନାହିଁ, ଲେଖିପାରେ ନାହିଁ, ବୁଝିପାରେ ନାହିଁ, ଏକଥା ଆମେ ଲୋକ ମୁଖରୁ ସବୁବେଳେ ଶୁଣିବାକୁ ପାଉ। କିନ୍ତୁ ମୁଁ ଭାବୁଛି ଏହା ମଧ୍ୟ ସତ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ବୁଝିପାରୁନାହାନ୍ତି। ଏ ଶିକ୍ଷକମାନେ, ସାରା ଓଡ଼ିଶା ରାଜ୍ୟରେ ଶିକ୍ଷକମାନେ କିଭଳି ଭାବରେ ଜୀବନଯାପନ କରୁଛନ୍ତି, କିଭଳି ଭାବରେ ବଞ୍ଚିକି ରହୁଛନ୍ତି, ଆଠାରୁ ଦୁଃଖ ଜିନିଷ କିଛି ନଥାଏ। ମାନବ ସମ୍ବଳ ହତ୍ୟା କରୁଛନ୍ତି, ମାନବ ସମ୍ବଳ ବିକାଶ ଜାଗାରେ ବିକାଶ ନାମରେ ମାନବ ସମ୍ବଳକୁ ହତ୍ୟା କରାଯାଉଛି ଏଠି। ଆଠାରୁ ବଢ଼ି ଏ ଓଡ଼ିଶା ଆଉ କ'ଣ ଦେଖିବ?
ନିଶ୍ଚିତ ଭାବେ ଯାହା ସାର୍ କହୁଥିଲେ, ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନ୍ମେ ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଏଠି ମଧ୍ୟ କିଛି ବୋଧେ ବୁଝିବାକୁ ଅକ୍ଷମ ହେଉଛନ୍ତି, ଯାହା ଏଇ 10-12 ଦିନ ହେବ ଆନ୍ଦୋଳନରେ ଦେଖାଦେଇଛି ଯେ ମୁଖ୍ୟମନ୍ତ୍ରୀ ଏହାକୁ ବୁଝିପାରୁନାହାନ୍ତି କି ପାଖକୁ ଆସୁନାହାନ୍ତି କି ଏମାନଙ୍କୁ ବୁଝେଇ ପାରୁନାହାନ୍ତି। ମୋ ସହିତ ସାର୍, ଅନ୍ୟ ସାର୍ ମଧ୍ୟ ଅଛନ୍ତି। ତେବେ ସାର୍, କ'ଣ କହିବେ, ଆପଣ କେମିତି ପରିବାର ପୋଷଣ କରୁଛନ୍ତି ଏତେ କମ୍ ଦରମା ଭିତରେ?
ଦୁଃଖର ସହିତ କହିବାକୁ ପଡ଼ୁଛି, ବର୍ତ୍ତମାନ ଆମକୁ ଏଠି ଗୋଟେ ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କ ଏକ ନମ୍ବର ଶାସନ ଭିତରେ ରହି ଆମ ଆମ ପିଲାମାନେ ରୋଜଗାର କଲେଣି, କିନ୍ତୁ ବାପା ହିସାବରେ ଆମେ ଏପର୍ଯ୍ୟନ୍ତ ରୋଜଗାର କେତେ ପାଇବୁ ଆମର ସ୍ଥିର ହୋଇନାହିଁ। ଏଇଟା ହେଉଛି ସବୁଠାରୁ ବଡ଼ ଦୁଃଖ, ଗୋଟେ ଏକ ନମ୍ବର ପ୍ରଶାସକର ଉପାଧି ପାଇଥିବା ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ। ତାପରେ ରାଜ୍ୟ ସରକାର ବାରମ୍ବାର ଘୋଷଣା କରୁଛନ୍ତି ଆମେ ଶିକ୍ଷାକୁ ନେଇକି ଉପରେ ଥୋଇ ସାରିଲୁଣି, ଶିକ୍ଷାକୁ ବହୁତ ଉଚ୍ଚରେ ଥୋଇଛୁ। କିନ୍ତୁ ଯେଉଁ ମନ୍ତ୍ରୀଟିକି ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗରେ, ସେ ମନ୍ତ୍ରୀର ବଡି ଲାଙ୍ଗୁଏଜ କହୁଛି ଶିକ୍ଷା ପୁରା ଦୋହଲୁଛି ଓଡ଼ିଶାରେ। ମନ୍ତ୍ରୀ ହଲୁଛନ୍ତି, ତାଙ୍କ ଶିକ୍ଷା ବିଭାଗ ବି ହଲୁଛି। ତେଣୁ ସେଇ ହଲିବା ଦୋହଲିବା ଶିକ୍ଷା ବ୍ୟବସ୍ଥା ଭିତରେ ଆମମାନଙ୍କ ଜୀବନ ଭାଗ୍ୟ ସବୁ ବି ହଲୁଛି, ବୁଝିପାରିଲେ? ଏଇଟା ହେଉଛି ଆମମାନଙ୍କର ଦୁଃଖ। ମୁଖ୍ୟମନ୍ତ୍ରୀ 2 ମିନିଟ୍ ଠିଆ ହେଲେ ଏଠି ଗଳି ପଡ଼ୁଛନ୍ତି ଷ୍ଟେଜରୁ। ଏଠି 10 ଦିନ ହେଲାଣି ମାଷ୍ଟରମାନେ, ମ୍ୟାଡ଼ାମମାନେ, ଆମ ସାର୍ମାନେ ସବୁ ଖୋଲା ରାସ୍ତାରେ ପଡ଼ିଛନ୍ତି। ଏମାନଙ୍କର କିଛି ଅସୁବିଧା ହେଉନି? ମୁଖ୍ୟମନ୍ତ୍ରୀ ତା ପରଦିନ ପଳେଇଲେ ଦିଲ୍ଲୀ ଟ୍ରିଟମେଣ୍ଟ ପାଇଁ। ଏଠି କେତେଟା ଡାକ୍ତରକୁ ପଠେଇଛନ୍ତି ସରକାର ଯାହା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ? ଏଠି ଯାହା କରୁଛୁ ଆମେମାନେ ନିଜେ ନିଜେ ନିଜ କଥା ବୁଝୁଛୁ। ତେଣୁ ଏଭଳିଆ ଗୋଟିଏ ରାଜ୍ୟରେ ଆମେ ଜନ୍ମ ହୋଇଥିବାରୁ ଆମେ ଧିକ୍ ବୋଲି ନିଜକୁ ଭାବୁଛୁ। ଏଭଳି ଗୋଟିଏ ରାଜ୍ୟରେ ଜନ୍ମ ହେବା ଧିକ୍। ଇଏ ସରକାର ବାରମ୍ବାର ଡିଣ୍ଡିମା ପିଟୁଛନ୍ତି ଆମେ ସବୁ ବିଭାଗରେ ଉଚ୍ଚରେ। କିନ୍ତୁ ଆନ୍ଧ୍ରା ମାଟ୍ରିକ ପାସ୍ କଲା ଭଳିଆ ବାହାରୁ ଗୋଟେ ସାର୍ଟିଫିକେଟ୍ ଆଣି ଆମେ କହିବୁ ମୁଖ୍ୟ ପ୍ରଶାସକ, ତାର ମାନେ କ'ଣ ଥାଏ? ଯେଉଁମାନେ ମାଟ୍ରିକ ପାସ୍ କରିପାରନ୍ତିନି, ଆନ୍ଧ୍ରାରୁ ଗୋଟେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଆଣିକି ଏଠି ଲୋକ କୁହନ୍ତି ଆମେ ମାଟ୍ରିକ ପାସ୍ କରିଛୁ। ଏ ମୁଖ୍ୟମନ୍ତ୍ରୀ ସେଇଆ, ଓଡ଼ିଶାର ଲୋକ ତାଙ୍କୁ ଉପାଧି ଦେଇପାରିଲେ ନାହିଁ ମୁଖ୍ୟ ପ୍ରଶାସକ, ତାଙ୍କୁ ବାହାର ଗୋଟିଏ ସଂସ୍ଥା ତାଙ୍କୁ କହିଲା ମୁଖ୍ୟ ପ୍ରଶାସକ। ତାଙ୍କ ନିଜ ଲୋକମାନେ ତାଙ୍କୁ ମୁଖ୍ୟ ପ୍ରଶାସକ ବୋଲି ମାନନ୍ତି ନାହିଁ, ବାହାର ଲୋକମାନେ କହନ୍ତି ମୁଖ୍ୟ ପ୍ରଶାସକ। ଏଠି କ'ଣ ହୁଏ? ଏଇଟା ପ୍ରାୟୋଜିତ ନିଶ୍ଚିତ ଭାବରେ।
ତେବେ ସାର୍, ଆଉ ଗୋଟେ ଦୃଷ୍ଟିରୁ ଆମେ ଦେଖିବା, ଯଦି ଗୋଟେ ଶିକ୍ଷକର ଧର୍ମ ହେଉଛି ସେ ଶିକ୍ଷାଦାନ କରିବା, ଦରମାକୁ ଅନେଇବା କଥା ନୁହେଁ। କିନ୍ତୁ ଆପଣ ଏମିତି କ'ଣ ଦାବି ରଖୁଛନ୍ତି ଏବଂ ଆପଣ କ'ଣ ଅସୁବିଧା ହେଉଛି ଯେଉଁଫଳରେ ଆପଣ ଏଠି ଦୀର୍ଘ ଦିନ ହେବ ରହିଲେଣି?
ଆମେ ତ ବିଶେଷ କିଛି ମାନେ ଦାବି ରଖିନାହୁଁ। ଗୋଟିଏ ଶିକ୍ଷକ ହିସାବରେ ଯେଉଁ ପ୍ରାପ୍ୟ ସେମାନେ ଅତୀତରେ ଦେଇଛନ୍ତି, ଯେଉଁ ନିୟମ ଅନୁସାରେ ଦେଇଛନ୍ତି, ଆମେ ତ ସେଇ ନିୟମ ଅନୁସାରେ ତାଙ୍କୁ ମାଗୁଛୁ। ଆମେ ତ ଅଧିକା କିଛି ମାଗିନାହୁଁ, ନିୟମ ବହିର୍ଭୂତ ମାଧ୍ୟମରେ କିଛି ତାଙ୍କୁ ମାଗିନାହୁଁ। ଆମେ ଯେତିକି ନିୟମ ଭିତରେ ଅଛି, ଆକ୍ଟ, ଏଜୁକେସନ୍ ଆକ୍ଟ ଯାହା କହୁଛି ସେଇ ଅନୁସାରେ ଆମେ ମାଗିଛୁ। ଆମେ ତ ଅଧିକା ମାଗିନାହୁଁ। ସେମାନଙ୍କର ମାନସିକତା ଆଦୌ ନାହିଁ। ସେଇ ବିଧାୟକମାନେ, ସେଇ ମନ୍ତ୍ରୀମାନେ ନିଜେ ନିଜକୁ ପଚାରନ୍ତୁ, ସେମାନେ କେତେ ଯୋଗ୍ୟ ଦେଶ ସେବା କରିବା ପାଇଁ, ସେମାନେ କେତେ ଯୋଗ୍ୟ ଦେଶ ସେବା କରିବା ପାଇଁ ଏବଂ ଯେଉଁ ପ୍ରାପ୍ୟ ସେ ନେଉଛନ୍ତି ସେଇଟା ନେବା ପାଇଁ। ତାଙ୍କ ତୁଳନାରେ ଏ ରାସ୍ତାରେ ଶୋଇଥିବା ମାଷ୍ଟରମାନେ, ପିଅନମାନେ, ପିଇଟି ମାନେ ଏବଂ ଯେତେ ଶିକ୍ଷକମାନେ ତାଙ୍କଠାରୁ ଯଥେଷ୍ଟ ଭାବରେ ମାନେ ଅଧିକା ପାଇବା ପାଇଁ ହକଦାର। ଯେଉଁ ମନ୍ତ୍ରୀମାନେ ଏବଂ ଏମ୍ଏଲ୍ଏ ମାନେ ଅଛନ୍ତି, ଯେତିକି ପ୍ରାପ୍ୟ ନେଉଛନ୍ତି, ସେ ପ୍ରାପ୍ୟ ନେବାର ଅଧିକାର ତାଙ୍କର ସେ ତୁଳନାରେ ଯୋଗ୍ୟତା ନାହିଁ। ଖାଲି ଭୋଟଟେ ପାଇ।
ସାର୍, 12 ଦିନ ହୋଇଗଲାଣି, ତଥାପି ସେମିତି କିଛି ଆଶାନୁରୂପ ସଫଳତା ଆପଣଙ୍କୁ ମିଳିନି କି ସରକାରଙ୍କ ତରଫରୁ କିଛି ସେମିତି ରେଜଲ୍ଟ ଆପଣଙ୍କୁ ଆସିନି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ କ'ଣ କରିବେ?
ପରବର୍ତ୍ତୀ ପର୍ଯ୍ୟାୟରେ ତ ବହୁତ କିଛି କରାଯିବ, ଯେଉଁଟାକି ବର୍ତ୍ତମାନ ମୁଁ ଆପଣଙ୍କ ଗଣମାଧ୍ୟମ ଆଗରେ ସେଗୁଡ଼ା କହିବାକୁ ଚାହୁଁନାହିଁ। ସେଇଟା ନେତୃବୃନ୍ଦ ଆମର ନିଷ୍ପତ୍ତି ନେବେ। ନେତୃବୃନ୍ଦଙ୍କ ନିଷ୍ପତ୍ତି ଅନୁସାରେ ତାଙ୍କ ଯେଉଁ କର୍ମୀମାନେ ଏଠି ଅଛନ୍ତି, ତାଙ୍କର ଯେଉଁ ସେନାବାହିନୀ ଏଠି ଶୋଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଗକୁ ଯିବେ। କିନ୍ତୁ ସେଇଟା ବର୍ତ୍ତମାନ ମୁଁ କ'ଣ ଆଗକୁ ପନ୍ଥା ହେବ ସେଇଟା ଆଗକୁ ବର୍ତ୍ତମାନ ମୁଁ କହିପାରିବି ନାହିଁ। ସେଇଟା ନେତୃବୃନ୍ଦଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି।
ନିଶ୍ଚିତ ଭାବେ ଯାହା ଆପଣ ସାର୍ଙ୍କ କଥା ଶୁଣୁଥିଲେ। ତେବେ ଯଦି ଦେଖିବା, ଗୋଟେ ମାଟିର ମୂର୍ତ୍ତିକୁ ଯେମିତି ଗୋଟେ ଶିଳ୍ପୀ ଜୀବନ୍ତ ରୂପ ଦେଇଥାଏ, ସେହିପରି ଶିକ୍ଷକ ଗୋଟେ ଛାତ୍ର ସମାଜକୁ, ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ମାର୍ଗଦର୍ଶନ କରିଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।